ହେ, ମୋ ବୋଉଟା ତା ମାମୁଁ ଘରକୁ ଯାଇଥିଲା। ମାମୁଁ ଘର ପୁଅମାନେ ତାକୁ ତଡ଼ା ଦେଇ ଦେଇଥିଲେ। ସେ କେମିତି ଆସିବ, କ'ଣ କରିବ, ଭାବିଲା ତ ଭାରି ଟେନସନ୍ ଲାଗୁଛି। ଯେତେ ଯାହାହେଲେ ମୋତେ ସେ ଜନ୍ମ କରିଛି ନା, ମା ଯାର ନାହିଁ ସାହା ତାର ନାହିଁ। ମୋତେ ତ ଭାରି ଚିନ୍ତା ଲାଗୁଛି, କେମିତି ଆସିବ, କ'ଣ କରିବ। ଏ ହେ, ମୋ ଧନ ଅଛି ନା ପିଣ୍ଟୁ, ତାକୁ ଟିକେ ମୁଁ କଲ୍ କରିବି।
ବାଳ ମୁତ ମାଇଲାଣି ଜୋର ବେ। ବାଳ, କିଏ ଶାନ୍ତିରେ ଟିକେ ମୁତେଇ ଦଉନାହାନ୍ତି।
ଧନ, ତମେ କୋଉଠି?
ଏ ବାଳ, କିଏ ତମେ?
କାହିଁକି ତ ରାଗୁଛ ମ? କ'ଣ ମୋତେ ଜାଣିପାରୁନ ଯେ?
ଆରେ ଭାଉଜ, ତମେ?
ଧନ, ଟିକେ ଆସୁନ, ତମକୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ଆଉ ମଣ୍ଡପ ଅଛି ନା ନେଇକି ଯିବି?
ହେ, ସବୁବେଳେ ତ ତମର ଆଇଁଷିଆ କଥାବାର୍ତ୍ତା। ଆଉ ମୁଁ କ'ଣ କହୁଥିଲି କି, ଆଉ ତମେ ଆସିଲା ବେଳେ ବୋଉକୁ ବାଟରୁ ଟିକେ ନେଇ ଆସିବ ମ। ହେଲା? ଆଉ ଶୁଣ, ଆସିଲା ବେଳେ ନା ବାଟରୁ ଟିକେ ମଟନ୍ କିଣି ଆଣିବ। ମୋ ବୋଉ ନା ମଟନ୍ ରୋଷେଇ କରିବା ଭାରି ଭଲ ପାଏ, ଆଉ ତୁମ ପାଇଁ ବହୁତ ବଢ଼ିଆ ରୋଷେଇ କରିବ ସେ। ବୋଉ ସେପଟେ ରୋଷେଇ କରୁଥିବ, ଆମେ ଏପଟେ ଖେଳ କରିବା, ବୁଝିଲ? ହଁ, ଶୁଣ, ଆସିଲା ବେଳକୁ ମିଠା ଟିକେ ନେଇ ଆସିଥିବ। ମୋ ବୋଉ ଆଣି ନଥିବ ବା, ତମେ ଟିକେ କିଣିକି ଧରି ପଳେଇ ଆସିବ।
ହଉ, ତମର ଫୋନ ପେ ଅଛି ନା ଜି ପେ ଅଛି?
ଶୁଣ ମ, ମୋ ପାଖରେ ଫୋନ୍ ପେ ଜିପେ କିଛି ନାହିଁ। ତମେ ଆସ, ଘରକୁ ଆସ, ମୋ ପାଖରେ କ୍ୟାସ୍ ଅଛି, ନେଇଯିବ, ହେଲା? ଏତିକି କ'ଣ ବିଶ୍ୱାସ ହଉନି ମୋ ଉପରେ?
ଆଜି ଯାଏଁ ତମେ ଉପରେ କରିବାକୁ ସୁଯୋଗ ଦେଇଛ, କଣ ଭିତରେ କରିବାକୁ ସୁଯୋଗ ଦେଲଣି?
ତମେ ନା ଭାରି ଇଏ।
ଏ ନାଇଁ ନାଇଁ, ତମେ ବୁଝିପାରିଲନି।
କ'ଣ କହୁଛ? ଚୁପ୍ ଚୁପ୍। ଶୁଣ ଶୁଣ, ମୋତେ ଗୋଟେ କିଏ ଡାକିଲାଣି, କବାଟ ବାଡ଼େଇଲାଣି, ମୁଁ ଯାଉଛି, ତମେ ଟିକେ ଜଲ୍ଦି ନେଇକି ଆସ।
ଏ ବାଳ, ସବୁ ଭାଉଜ ଏକା ଭଳିଆ। ରଖ ତମ ଫୋନ। ବାଳ, ଭାଉଜକୁ ସିନା କହିଦେଲି, ମୋ ଫୋନ ପେରେ ତ 175 ଟଙ୍କା ଅଛି। ମଟନ କିଲୋ 700, ମିଠା 200, 900 ଟଙ୍କା। ବାଳ, ମୁଁ ତ ଫସିଗଲି। ନାଇଁ, ମୋ ସାଙ୍ଗକୁ ଫୋନ କରିଦିଏ। ଏ ସାଙ୍ଗ, କଣ ଖବର? ଏ ନା ବା, ତୋ ପାଇଁ ଗୋଟେ ଝିଅ ଦେଖିଥିଲି, ପୁରା ନଙ୍ଘା। ଆଜି ଯାଏଁ କାହାକୁ ବି ଭଲ ପାଇନି।
ଆରେ ବାଳ, ସେ କଥା ଛାଡ, କଣ ହେଲା କହ।
ସାଙ୍ଗ, ଟଙ୍କା 1000ଟା ଦଉନୁ, ସାଲାରୀ ଆସିଲେ ଦେଇଦେବି। ମନା କରିବୁନି ସାଙ୍ଗ, ତୋ ବୋଉ ବିଦ୍ୟାରାଣ।
1 ତାରିଖ ଭିତରେ ଦେଇଦେବୁ, ମତେ ଦୁବାରା ଫୋନ କରିବାକୁ ପଡିବନି।
ପକ୍କା ସାଙ୍ଗ, ପକ୍କା। 1ରୁ 2 ହବନି, ଦେଇଦେବି ତୋତେ।
କ୍ରିମ ପାଉଡର ଚେହେରା ପଛରେ ଯିଏ ସେ ପଡ଼ିଛି, ବ୍ରାଇଟ୍ ବ୍ରାଇଟ୍ ଫ୍ୟୁଚର ତାର ଡାର୍କ ହେଇ।
ପାରାଦୀପ, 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 ଭୂତୁଣ୍ଡେ, ପାରାଦୀପ, ଭୂତୁଣ୍ଡେ, ପାରାଦୀପ।
ଏ ବାବା।
ହଁ ମାଉସୀ, କଣ ହେଲା?
ସରସଲପୁର ଯିବୁ?
ହଁ, ସରସଲପୁରଟା କୋଉଠି?
ଏଇ ଯୋଉ ଗଲଗଲପୁର ପାଖରେ।
ହଁ, ଯିବି।
ଯିବୁନି?
ହଁ, ଯିବି।
ଏ ର ବାପା, ମୋ ଜିନିଷଟା ରଖିଦିଏ, ର ର ର ର। ଏ ବାଟେ ଥୋଇଥିଲୁ। ହଁ ଲୋ। ଏ ବାପା, କେତେ ପଇସା ନଉଛୁ?
ମାଉସୀ, 50 ଟଙ୍କା ପଡିବ।
50 ଟଙ୍କା?
ହଁ।
50 ଟଙ୍କା?
50 ଟଙ୍କା।
ଆଉ ଲକ୍ଷ୍ମୀ ବସ 5 ଟଙ୍କା ଦଉଛୁ, ଜଣିକିଆ 50 ଟଙ୍କା ତୋତେ ମୁଁ ଦେବି?
50 ଟଙ୍କା ନେଲେ ନେବିନି ମାଉସୀ।
ହଁ?
ତମ ଜିନିଷ ନେଇ ପଳା ଏଠୁ, ଚାଲ ଏଠୁ।
ଏ ଜଣିକିଆ ଯା ବା, ମୁଁ ଯାଉଛି ମୋର ସେଇ ଲକ୍ଷ୍ମୀ ବସରେ ଯିବି। ଜଗଣିଖିଆ, ଏ ତୁ ମତେ ଓହ୍ଲେଇ ଦବୁ? ଇଟା ଲକ୍ଷ୍ମୀ ବସ 5 ଟଙ୍କା କହୁଛି, ତୁ ଜଗଣିଖିଆ 50 ଟଙ୍କା ନବୁ? ଇଟା କହିଲି ବୋଲିକିରି ତୁ ମତେ ଗାଡ଼ିରୁ ଓହ୍ଲେଇ ଦେଇକିରି ମୋ ବେଗ ଫୋପାଡ଼ି ଦବୁ? ଜଗଣିଖିଆ ଗାଡ଼ି ପଶା, ତୁ ମତେ କଣ ବୋଲି ଠାଉରା?
ନାନୀ।
କିଏ ହେବା ତୁ?
ମୁଁ ପିଣ୍ଟୁ।
ପିଣ୍ଟୁ?
ହଁ।
କାହା ପୁଅ କହିଲୁ?
ଏଇ ତ ଦାମା ପୁଅ।
ଦାମା ପୁଅ?
ହଁ।
କିଏ?
ଏ, ତମେ ଛାଡ଼ିଲ, ତମ ଝୁଅ ପଠେଇଛି, ଆସ ଯିବା।
ମୋ ଝୁଅ ପଠେଇଛି?
ହଁ।
ଆଉ ର ର ର ର ର, ଏ ବାପା, ଇଲେ ବୋଲ, ର ବାପା, ଇଲେ ବୋଲ ବାପା ଲୋ, ଚାଲ ଚାଲ। ବାପା, ଟିକେ ଆସ୍ତେ ଆସ୍ତେ ଚଲେ, ମୁଁ ବୁଢ଼ୀ ମଣିଷ। ବାପା, ଟିକେ ଆସ୍ତେ ଆସ୍ତେ ଚଲ। ଏଠି କଣ ପାଇଁ ରହିଲୁ?
ହେଇବା ମଟନ ଦୋକାନ। ତମେ ଓହ୍ଲାଅ ଟିକେ, ମଟନଟା ନେଇ ଆସ।
ର ର ବାପା ର। ଓହୋ।
ଭାଇ, ମଟନଟା ଦବ। ପଡିଲା ପଇସା।
ନାରଣ ଟୋକି ପ୍ରେମ ବରବାଦିର।
ନାଣ୍ଟି ଧଇଲ।
ହଁ ବାପା।
ଯିବା।
ହଁ ବାପା, ଚାଲ ଚାଲ। ଏ ବାପା, ର ର ର, ପାଣି ଗୁଡ଼ା ବହୁଛି, ମୋ ଲୁଗାପଟା ଆଇଁଷ ହବନି ତ? ପାଣି ଗୁଡ଼ା ବହିଗଲା ଲୋ ବାପା, ମୋ ଲୁଗାପଟା ଆଇଁଷ ହେଲା। ଚାଲ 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 ଚାଲ।
ଭାଇ, ମିଠା କିଲୋ ଦବ।
ଗଲା। ମଧୁ, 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 କୁଆଡେ ଗଲ? ମରିଗଲ କି?
କାଇଁ କାଇଁ, କଣ ପାଇଁ ରଡ଼ି ପକଉଛ? କଣ ହେଲା?
ତୋ ମାଟି କାଣ୍ଡ କଲାଣି, ଦେଖିବୁ। ଦେଖ ଦେଖ, କି କାଣ୍ଡ କରୁଛି ଦେଖ। ଯୁଆଡେ ଗଲା ନା ପକେଇଲା।
ହଁ, ସେଠି କଣ ହେଲା? କଣ ହେଲା? ବାଟରେ ହଗିଲେ ନା, ଦେଉଳୁ ତୁଳିଲେ ନା, ତମ ମା କହିଲା ଭଲ ହେଲା। କରୁ, ମୁଁ ସପୋର୍ଟ କରିବି ମୋ ମାକୁ।
ମୋ ବାଟା ନା, ମୋ ପାଟି ତ ଅଖାଡୁଆ। ଆଉ ତତେ ବାହା ହେଇକି ମୋ ଜୀବନଟା ନର୍କ ହେଇଗଲା। ସେ ବାଳା ଇନ୍ସପେକ୍ଟର ଗୋବର ଚକରେ ମୋ ଜୀବନଟା ବର୍ବାଦ ହେଇଗଲା।
ସେଠୁ ମୋର ନାସିଆ ହେଇଗଲା। I don't care. ମୁଁ ଏଇଥର ବି କାହାକୁ କେୟାର କରେନି।
ଅକାଳେ ପଡିଛି ଭାଲୁ, ମୋ କିସ୍ମତ ଏତେ ଯେ ଖରାପ ଚାଲିଛି, मैं किसको जाके बोलू।
ବେଶୀ ଗପିଲେ ଥାନାରେ ପୁରେଇ ଦେବେ ପୁଅ। ବଜଉଥିବ ବସିକି ଖଞ୍ଜଣି ଆଉ ଗାଉଥିବ କଣ ଜାଣିଛୁ? ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ବୁଝିଲୁ?
ହ୍ୟାଲୋ ଧନ, କଣ ମାଟ କଣ ଉଠା କରିଦିଅନ୍ତେ? ଇଏ କିଏ?
ମାନେ ମୁଁ ମାନେ ଇଏ ମୁଁ।
ଗିଉ ଗିଉ କଣ ହଉଛୁ ତୁ? କିଏ କହ ଆଗେ, ଇଏ କିଏ?
ସେ ମୋ ସାଙ୍ଗ, ଆମେ ନବମ ଶ୍ରେଣୀ ସ୍କୁଲରେ ପଢୁଥିଲୁ। ସେ ଆମ ପଡ଼ିଶା ଘର ପୁଅ ବା।
ଓ, ସେଇ ନେଇ ତ ନବମ ଶ୍ରେଣୀରୁ କହିତା ଆଉ।
ହେଇଠି ଏଇଠି ପିଲାମାନେ ସବୁ ଠିଆ ହେଇଛନ୍ତି। ମୁଁ ସାରା ଦୁନିଆ ଘର ଖୋଜିକିରି ଆଇଲିଣି।
ଓ, ମୁଣ୍ଡିଆ।
ହଁ ଲୋ, ବୁଢ଼ୀ।
ମୁଣ୍ଡିଆ କଣ ଛିଡ଼ା ମୁଣ୍ଡିଆ ମନ ମାକୁ।
ବୋଉ ଗଲି।
ହଁ, ବାପା କଲା ଭଳିଆ ଲାଗୁଛି ତ। ହଉ ବୁଢ଼ିଆ। ଏ କଣ ବାବା, ଆକୁ ଚିହ୍ନି ପାରୁନୁ କି? ଇଏ ପା ଆମ ଏ ଦିନା ପୁଅ। ଏ ଗାଁ ହିସାବରେ ମୋର ଟା ପୁଅ ପୁତୁରା ହବ, ଏ ଗୋଟେ ତୋର ହିସାବରେ ଶଳା ହବ। ଆଉ ଏ ମାଲ, ଏ ବାପା, ଏ ଶୁଣୁ ବାପା, ଇଏ ମଟନ ଆଉ ଏ ମିଠା ଧ ଧ ବାପା, ଧ ବା। ଓ ର ର ର ର, ଏ ଗଣ୍ଠିଟା ବାପା କଣ କମ ଓଜନ ହେଇଛି। ଏ ଅନିଲ ବାପା, ଭୋକରେ ମୋ ପେଟ କରଡ଼ି ଛାଡ଼ିଲାଣି। ଏ ଚାଲ ଚାଲ ବାପା, ରୋଷେଇ କରିଦବା, ମୁଣ୍ଡେ ଖଣ୍ଡେ ଖାଇକି ବାପା ଟିକେ ବିଶ୍ରାମ କରି।
ଆଲା ଆଲା, ବୋଉ ବୋଉ, ତୁ ଗାଧେଇଛୁ ନା ନାଇଁ? ଆ, ମୁଁ ତୋତେ ଗାଧେଇ ଖାଇବାକୁ ଦେବି। ଚାଲ ଚାଲ ଚାଲ, ଆମେ ଯିବା, ଚାଲ।
ପୁଟୁଆଟା ଆଣେ।
ଚାଲ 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 ଚାଲ।
ମାଉଁସ ଆଣିବୁ ନା?
ହଁ, ସବୁ ଧରିକି ଆଇଲି।
ଆଚ୍ଛା।
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡି କାମ ମୋ ପ୍ୟାଣ୍ଟ ତଳେ। ମଧୁ, ମଧୁ।
ଚାଲ ଚାଲ, ମୁଁ ଆସୁଛି ଆସୁଛି।
ହଉ, ଏଇଟା ଆଜି ଠିକ ମୌକା ବୁଢୀକୁ ବିଦା କରିବାର। ଆଚ୍ଛା, ବୁଢୀ ପୁଟୁଳିଟା କୁଆଡେ ଗଲା? ଆଜି ଏଇ ଫୋନଟା ବୁଢୀ ପୁଟୁଳିରେ ପୁରେଇବି ଆଉ ବୁଢୀକୁ ଆଜି ବିଦା କରିବି। ହଁ ମଧୁ, ମୁଁ ଆଉଛି।
ହଁ, ଠିକ ଅଛି, ଚାଲ, ମୁଁ ଯାଉଛି। ଏ ଲୋକଟା ଡାକୁଥିଲା ମତେ, କୁଆଡେ ଗଲା ମ? ହେଇଠି ଶୁଣିଲା, ଇଆଡ଼େ ଆସିଲା ଟିକେ।
ହଁ, ଯାଉ ଯାଉଛି। କଣ ହେଲା? କାଇଁ ରହୁଛ କହୁନ?
ଫୋନଟା କିଏ ନେଲା?
ଫୋନଟା?
ଖୋଜିଲା, ମୋ ଫୋନଟା କୋଉଠି ରହିଛି?
ତମେ କୋଉଠି ରଖିଛ କଣ ଖୋଜିବ ନା ମତେ କହୁଛ? କଣ ମୁଁ ଖୋଜିବି? ଘରେ କଣ ଆଉ କିଏ ଆସି ନେଇଗଲା ନା କଣ?
ଦେଖ ଟିକେ।
କଣ?
ମିସ୍ କଲ୍ କଲ ମୋ ଫୋନ ଟିକେ।
ଆଉ ରୁହ, ମୁଁ ମିସ୍ କଲ୍ କରୁଛି, ରୁହ।
କଣ, ଘରେ ଆମେ ତିନି ଜଣ ମଣିଷ, ବାହାର ଭୂତ ଆସି ନେଇଗଲା। ଟିକେ ଫୋନ।
କିଏ ଆଣିଲ? ତମେ ତ ମୁଁ ତ ଅଛି।
ମିସ୍ କଲ୍ ମାର।
ଏଇଠି ଗୋଟେ ରିଙ୍ଗ ହଉଛି, ଦେଖିଲ ଦେଖିଲ ନା ମ ରିଙ୍ଗ ହଉଛି ଏଇଠି କୋଉଠି? ଦେଖ ବା, କୋଉଠି ରିଙ୍ଗ ହଉଛି। ଏବେ ଆରି ରିଙ୍ଗ ହଉଛି ନା କଣ? ପାଇଲ?
ହଁ।
ଏଠି କିଏ ପୁରେଇ ଦେଲା?
ମୁଁ କି ଜାଣିନି।
ଆଉ ମତେ କହୁଛ, ତମ ବୋଉର କାରସାଦି ଦେଖିଲ? ଆଉ ଘରକୁ ଆସିଲେ ଘଣ୍ଟାଟେ ହେଇନି, ତା କାମ କରିସାରିଲାଣି। ଏଥିରେ ମୋ ଉପରେ ଆଉ ରହୁଛ।
ବୋଉ, ଇଆଡ଼େ ଆସିଲୁ।
କଣ କଣ ହେଇଛି? କଣ ଇଟା କାହିଁ ଏମିତି ବୋବାଇ ଛାଡୁଛୁ? କଣ ହେଇଛି କଣ?
କଣ ହେଇଛି କିଛି ଜାଣିନ?
କଣ ହେଇଛି?
ନିଜକୁ ପଚାରନ କଣ ହେଇଛି।
ହଁ, ମତେ ପଚାରି ମୁଁ କିଛି ବୁଝିପାରୁନି, ମତେ କଣ କହୁଛୁ?
ତମେ ଆସୁ ଆସୁ କଣ କରୁଛ ତମେ ନିଜେ ବି ଜାଣିପାରୁନ।
କି କଥା?
ଆଉ ଇଏ ତମ ଝିଅ ଟି?
ହଁ।
ନିଜ ଝିଅର ଫୋନ କିଏ ଚୋରି କରି ଜାଣିଛ?
ମୁଁ ଫୋନ ଚୋରି କରୁଛି?
ହଁ, ଆରି ଭିତରେ କିଏ ଚୋରି କଲା? ଆରି ଭିତରେ ପୁରେଇ ଦେଲା କିଏ ଫୋନ ନେଇ?
ଇରେ ବାପା, ମୁଁ ଏଗୁଡ଼ା ତ ଜାଣିନି।
ମତେ କିଛି ଶୁଣାଉନି। ତମେ ତୁରନ୍ତ ଘରୁ ବାହାର। ମଧୁ, ପୁଟୁଳି ଉଠେଇ ବୋଉ ଧର, ପୁଟୁଳି ଉଠେଇ ବୋଉ ଧର।
ହେଇ, କଣ କହୁଛୁ? ହଁ, କଣ କହୁଛୁ?
ଯାଅ ଘରୁ ବାହାର। ହଁ, ଯାଅ। ହୁଁ।
ହେ ଭଗବାନ!
ହଉ ଧନ, ତମେ ଆଉ ଟେନସନ ନିଅନି। ଆଉ ଯାହା ଗୋଟେ ଗ୍ରହ ତ ଗଲା, ଏବେ ଆଣି ଶାନ୍ତି। ଆଉ ତମେ ଟିକେ ଗଲ ଟିକେ ଚିକେନ ଟିକେ ରାନ୍ଧିଦବ, ମୁଁ ଟିକେ ଖାଇବି। ଆଉ ଯାଅ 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 ଧନ, ଯାଅ ଯାଅ।
ବାପ ଘରକୁ ଯାଇଥିଲି, ପୁତୁରା ମାନେ ତଣ୍ଟିଆ ଦେଇ ପୁଟୁଳି ଫୋପାଡ଼ି ଦେଇକି ବିଦା କରିଦେଲେ। ଝିଅ ଘରକୁ ଯାଇଥିଲି, ଝିଅ ବି ଶେଷରେ ସେଇଆ କଲା।
କଣ କରିବି, ଖାଲି ଭଗବାନ ଲାଗୁଛି। ହେ ଭଗବାନ, ମତେ ରକ୍ଷା କର ହେ ପ୍ରଭୁ।
ଆରେ ଭାଇ, ଗୋଟେ କଥା ଗୋଟେ କହିବି?
କ'ଣ?
ତମେ ଇଲେକ୍ସନ ହାରିବା ପରଠୁ ଏ ଗାଁ ଲୋକମାନେ ତମକୁ ବାସି ବାଳେରେ ବି ଖାତିର କରୁନାହାନ୍ତି।
ଆଚ୍ଛା। ଲୋକମାନେ ମୋର ପରୀକ୍ଷା ନେଉଛନ୍ତି, ତୁ କହୁଛୁ ବାସି ବାଳରେ ଖର୍ଚ୍ଚ ପଚାରୁନାହାନ୍ତି। ତୁ ଜାଣିଛୁ ଏଇ ଇଲେକ୍ସନ ବେଳେ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି? କିଏ ଏତେ ଟଙ୍କା ଖର୍ଚ୍ଚ କରିନଥିବ। ତୁ କହୁଛୁ ବାସି ବାଳରେ ଖର୍ଚ୍ଚ କରୁନି। ତୁ ଭୋଟ ଦେଇଛୁ?
ଗୋଟେ ପାନ ଗୋଟା ଅଛି, ଦଉନା।
କାହିଁ, ତୋ ପାଖରେ ନାହିଁ କି?
ନା, ମୋ ବୋଉ ଦେଇଥିଲା ତ ଗୁଣ୍ଡି ପାନ। ତମର ତ ଦୋକାନ ପାନ 121, ଶିବ ନୀଲମ ମିଠା ମସଲା, ତମର ତ ଏକ ନମ୍ବର ପାନ। ଆଉ ତମେ ଆମ ପାନ ଖାଇବ?
ମୋ ପାନ କ'ଣ ପାନ? ତୋ ପାନ କ'ଣ ଗାଣ୍ଡିରେ ଚୁନ? ହଉ ନେ ନେ, ବେଶୀ ଗପ ନା, ଗୋଟେ ପାନ ନେ। ଓହୋ, ରସିକିଆଟା ଆଉ।
ଏକ ନମ୍ବର।
ଏକ ତୁ କ'ଣ ମତେ ଭୋଟ ଦେଇଥିଲୁ ଇଲେକ୍ସନ?
ପଇସା ଖାଇଯାଇଛି।
ହୁଁ, ପଇସା ଖାଇବୁ କିନ୍ତୁ ଭୋଟ ଦବୁନି ନାଇଁ? ତମେ ଗାଁ ଆମର ସବ।
ଭାଇ, ଟିକେ ହାଲକା ଥଣ୍ଡା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ହୁଁ, ଥଣ୍ଡା ହଉ, ଚାଲ ବୋଡା ପାଖକୁ ଦେବି। ଖାଇ ଖାଇ ତ ମତେ ଶଳା ଖୋଳ କରିଦେଲାଣି, ଆଉ ମୁଁ କ'ଣ କରିବି? ଚାଲ ଚାଲ।
ଏ ବୋଦା, ଦିଟା ଜଲଜିରା ଥଣ୍ଡା ଦଉନୁ, ଚିଲି ବାଲା।
ଜଲଜିରା ପିଇବୁ ଟୋକା? ଜଲଜିରା ପିଇବ ଆଉ ପେଟ ଥଣ୍ଡା କରିବ। ଆଉ ନାଣ୍ଡି ବଗୁଲି ପିଉନୁ? ହଉ ହଉ, ଦେ, କ'ଣ ମାଗୁଛୁ ଦେ। ଜଲଜିରା ନାଇଁ? ହଉ, ମତେ ଗୋଟେ କ'ଣ ଦଉନୁ, ଫଳ ରସ, ଫଳ ରସ।
ଏ ବେଦନା ରସଟା।
ବେଦନା ରସ କୋଉଠି ଲେଖା ହେଇଛି ବେଦନା ରସ?
ଚିତ୍ର ଦେଇଛି ଆଉ ପିଇଲେ ଜାଣିବନି।
ଓହୋ। ନାନୀ, କୁଆଡ଼େ ଯାଇଥିଲୁ ନାନୀ? ଏ ନାନୀ।
ହେ, ସେନ୍ ଡାକିଲେ ଶୁଣିବ? ଦେଖ, ମୁଁ ଡାକୁଛି, ନାନୀ, ଏଥର କଣ ହେଇଛି? ଏ ନାନୀ କଣ ଆଜି ଘୁମଉଛି?
ହେଇରେ ଜଗଣି ଖିଆ, ବାହାରି ପଡା। ହେଇରେ ଛତରଖିଆ, ତୋର ଆଉ କିଛି କାମ ଧନ୍ଦା ନାହିଁ, ମୋରି ସାଙ୍ଗରେ ନଗେଇଛୁ? ହେରେ ଯୋଗଣିଖିଆ, ତୋ ବୋପା ମା ତତେ ଏଇ ଶିକ୍ଷା ଦେଇଥିଲେ ଯୋଗୁଣି ଖିଆ?
ଜମା ବାପା ମା ଉପରକୁ ଯିବନି, ଶାଳୀ ବୁଢୀ। ତୋ ହିଷ୍ଟ୍ରି କହିବି?
କଣ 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 ଯୋଗଣିଖିଆ, ମୋ ବହି କହିଲୁ କହିଲୁ।
କହିବି ତୋ ହିଷ୍ଟ୍ରି?
ଜଲ୍ଦି କହିଦେ, ଜଲ୍ଦି।
କହିବି।
କହିଲୁ, କଣ ଯୋଗଣିଖିଆ, କଣ କହିଲୁ? କଣ କଣ ଯୋଗଣିଖିଆ?
ଭାଇ, ଟିକେ କହିଦେଲ ତା କାହାଣୀ।
ପାଠ ପଢି ଝିଅ ତୋର କଲେଜକୁ ଗଲା, ବୟଫ୍ରେଣ୍ଡ ପଇସାରେ ବଜାରେ ବୁଲିଲା, ଆଧୁନିକ ଗୀତ ଗାଇ ପପରେ ସେ ନାଚିଲା, କେବେ ଚଖେଣ୍ଡ ପୋଷାକ ପିନ୍ଧି ମଡେଲ ହେ ସାଜିଲା, ଟଙ୍କା ରୋଜଗାର କଲା ଓଏ ମ୍ୟାନେଜର ହୋଇ, ରାତି କଟାଉଛି ଏବେ ଧରମ ଭାଇକୁ ନେଇ। ଅପାର ଗୁଣ ତାର କହି ତ ହେବ ନାହିଁ, ଗୀତ ମାଧ୍ୟମରେ ମୁଇଁ ସବୁ ଦେଲି କହି।
ହେରେ ଯୋଗଣିଖିଆ, ତୁ ତ ମୋ ଗଇ ଖୋଲିଲୁ, ମୁଁ ତୋ ଗଇ ଖୋଲୁଛି, ଶୁଣ। ହଁ, ମା ତୋର ଧାନ କୁଟି କୁଟୁମ୍ବ ପାଳୁଛି, ପୁଅ ତାର ପାନ ଖାଇ ଛକରେ ବୁଲୁଛି। ବେକାରିଆ ପୁଅର ତ ଏମିତି ମହିମା, ଛକରେ ବସିକି ପୁଣି ବଢୁଛି ଗାରିମା। ଯୋଗୁଣି ଖିଆକୁ ଲାଜ ମାଡୁ ନାହିଁ, ମୁଁ ଏଠି ଆଉ କଣ ପାଇଁ ରହିବି? ଯୋଗୁଣି ଖିଆ ବାଡ଼ି ପୋଷ, ଯୋଗୁଣି ଖିଆ ମୋର ରେ।
ଭାଇ, ଆଉ ଗୋଟେ କଥା ଜାଣିଛ? ତା ଝିଅ ବା ଓଇର ଧରା ପଡି ସେଠି ବାହା ହେଇଯାଇଛି, ଇଏ ବୟ ଯାଇ ସେଠି ମାଡ଼ ଖାଇଯାଇଛି।
ହେ, ସେ କଥା ନୁହଁ, ଫାଲତୁ କଥା କାହିଁ କହୁଛୁ? ଆ ଯିବା।